ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ମାରାତ୍ମକ। ଓମିକ୍ରନ୍କୁ ନେଇ ଆସିଲା ଦୁଇଟି ଗବେଷଣା ତଥ୍ୟ। ବ୍ରିଟେନର ଏଡିନବର୍ଗ ୟୁନିଭର୍ସିଟି ଅନୁସାରେ ଓମିକ୍ରନ୍ କମ୍ ମାରାତ୍ମକ, ଡେଲ୍ଟା ତୁଳନାରେ କମ୍ ଲୋକ ହସ୍ପିଟାଲରେ ଆଡମିଟ୍ ହେବେ। ସେଭଳି ସାଉଥ ଆଫ୍ରିକାର ଏକ ଗବେଷଣା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ସାଉଥ ଆଫ୍ରିକା ଷ୍ଟଡି ଯାହା କହିଛି ଯେ ଡେଲ୍ଟା ତୁଳନାରେ 80% କମ୍ ହସ୍ପିଟାଲରେ ଆଡମିଟ୍ ହେବେ, କିନ୍ତୁ ଥରେ ହସ୍ପିଟାଲ ଆଡମିଟ୍ ହେଲେ ଗୁରୁତର ହୋଇପାରନ୍ତି। ଏଭଳି ରିପୋର୍ଟରେ ବା ଆମେ କହିପାରିବା ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି ସେଥିରେ ଉଲ୍ଲେଖ କରାଯାଇଛି। ଓମିକ୍ରନ୍ ଡେଲ୍ଟା ଠାରୁ କମ୍ ମାରାତ୍ମକ। ଓଡ଼ିଶା ଓମିକ୍ରନ୍କୁ ନେଇକି ଦୁଇଟି ଗବେଷଣା ତଥ୍ୟ ସାମ୍ନାକୁ ଆସିଛି ଏବଂ ଏହି ଷ୍ଟଡିରେ କୁହାଯାଇଛି ଯେ ଓମିକ୍ରନ୍ କମ୍ ମାରାତ୍ମକ, ଡେଲ୍ଟା ତୁଳନାରେ କମ୍ ଲୋକ ହସ୍ପିଟାଲରେ ଆଡମିଟ୍ ହେବେ। ସେପଟେ ସାଉଥ ଆଫ୍ରିକାର ଆଉ ଏକ ଗବେଷଣା ବି ସାମ୍ନାକୁ ଆସିଛି, ଯେଉଁ ଜାଗାରେ କୁହାଯାଇଛି ଯେ 80% କମ୍ ହସ୍ପିଟାଲରେ ଆଡମିଟ୍ ହେବେ ଯେଉଁମାନେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହୋଇଥିବେ, କିନ୍ତୁ ଥରେ ହସ୍ପିଟାଲରେ ଆଡମିଟ୍ ହେଲେ ଗୁରୁତର ହେବାର ସମ୍ଭାବନା ଅଛି। ପୂର୍ବରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି ଯେଉଁ ଜାଗାରେ କୁହାଯାଇଛି ଓମିକ୍ରନ୍ ଅଧିକ ଆକ୍ରାନ୍ତ କରୁଛି କିନ୍ତୁ ଗୁରୁତର ସେତିକି କରୁନାହିଁ। କିନ୍ତୁ ଏଇ ଯେଉଁ ଦୁଇଟି ଷ୍ଟଡି ସାମ୍ନାକୁ ଆସିଛି ସେଠି କୁହାଯାଇଛି ଥରେ ହସ୍ପିଟାଲରେ ଆଡମିଟ୍ ହେଲେ ଓମିକ୍ରନ୍ ସଂକ୍ରମିତ ଅଧିକ ଗୁରୁତର ହୋଇପାରନ୍ତି ଏବଂ କୁହାଯାଇଛି ଯେ 80% କମ୍ ହସ୍ପିଟାଲରେ ଆଡମିଟ୍ ହେବେ। ବ୍ରିଟେନର ଏଡିନବର୍ଗ ୟୁନିଭର୍ସିଟି ଅନୁସାରେ ଓମିକ୍ରନ୍ କମ୍ ମାରାତ୍ମକ ବୋଲି କୁହାଯାଇଛି।